ଚଳିତ ବର୍ଷ ବିଶ୍ୱ ମହାମାରୀ କୋଭିଡ-19 ପାଇଁ ମହାପ୍ରଭୁଙ୍କ ରଥଯାତ୍ରାକୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାର ଆଧାରରେ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଯାହା କୋଭିଡ-19ର କଟକଣା ରହିଛି ତାକୁ ଆଧାର କରି ସମସ୍ତ ନୀତିକାନ୍ତି କରାଯାଉଛି। ଆଉ ତେବେ ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ରଥଯାତ୍ରାର ନୀତିକାନ୍ତି କରାଯାଇଛି, ରଥଯାତ୍ରା ମଧ୍ୟ କରାଯାଇଛି, ହେଲେ ଭକ୍ତ ମନରେ ଏବେ ମଧ୍ୟ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଥୋଡ଼ା ଦେଖିବା ପାଇଁ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଟେଲିଭିଜନ ସ୍କ୍ରିନ୍ରେ ସମସ୍ତେ ସମସ୍ତ ନୀତିକାନ୍ତି ଦେଖୁଛନ୍ତି, ସେପଟେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କ ଯଜମାନ ଯେଉଁ ରହିଛନ୍ତି ଦୂର ଦୂରାନ୍ତ, ସେ ଆସାମ ହୁଅନ୍ତୁ, କଲିକତା ହୁଅନ୍ତୁ, ଯେଉଁ ଭାରତର ଅନେକ ରାଜ୍ୟରେ ରହିଛନ୍ତି ଯଜମାନ ରହିଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସନ୍ତୁଷ୍ଟି ଲାଭ ପାଇବେ, ସେମାନଙ୍କର ପୂଜାର୍ଚ୍ଚନା କିଭଳି କରାଯିବ, ସିଧାସଳଖ ଆମେ ଆଜି ସକାଳୁ ସକାଳୁ ଦେଖୁଥିଲେ କିଛି ସେବାୟତ ତାଙ୍କର ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କର ଯଜମାନଙ୍କୁ ଦେଖାଉଥିଲେ ଏବଂ ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ସିଧାସଳଖ କିଛି ସେବାୟତ, ଯୁବ ସେବାୟତ, ଆମେ ସିଧା ଆଲୋଚନା କରିବା। ଆପଣ ଆଜି ଯାହା ରଥ ଉପରେ ଆପଣ ଯଜମାନଙ୍କୁ ଦର୍ଶନ କରୁଥିଲେ, କ'ଣ ଥିଲା ଏବଂ ସେ ଯଜମାନ କେଉଁଠାରେ ଏବଂ କିଭଳି ତାଙ୍କର ପୂଜାର୍ଚ୍ଚନା କଲେ?
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ କୋଭିଡ଼-19 ଯେଉଁ କଟକଣା ରହିଛି, ବହୁତ ଭକ୍ତ ଏଠି ନିରାଶ ହୋଇଛନ୍ତି। ବଡ଼ଦାଣ୍ଡ ଖାଁ ଖାଁ, ସୁନାବେଶ ପଳେଇଲା, ବାହୁଡ଼ା ପଳେଇଲା, ବଡ଼ଦାଣ୍ଡରେ ଲୋକ ନାହାନ୍ତି। ବହୁତ ମନରେ କଷ୍ଟ ଆସୁଛି। ଆମ ଜେଜେମାନ ଗୁଡ଼ାକ ଫୋନ୍ କରୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା ଆମେ ଟିକେ ଦେବୁ। ଆଉ ଆମେ ଯାହା ସହିତ ପଣ୍ଡା ହିସାବରେ ଆମକୁ ଯେତେବେଳେ ସେ ଫୋନ୍ କରୁଛନ୍ତି, ଆମେ ଭିଡ଼ିଓ କଲିଂ ଜରିଆରେ ତାଙ୍କୁ ଯେତେବେଳେ ତାଙ୍କର ଭୋଗ ପୂଜା ଫୂଜା ସବୁ କରୁଛୁ, ସେଇ ଭିଡ଼ିଓ କଲିଂରେ ତାଙ୍କୁ ଦର୍ଶନ କରୁଛୁ। ସେ ସେତିକିରେ ସନ୍ତୁଷ୍ଟ ହୋଇ ଧନ୍ୟବାଦ ଦେଉଛନ୍ତି। ମହାପ୍ରଭୁ ରିପ୍ଲାଏ ବହୁତ ଖୁସି।
ରିପ୍ଲାଏ ମିଳିଲା?
ସିଏ ଏତେ ଖୁସି ତାଙ୍କ ଜୀବନରେ, ସିଏ ମାନେ ଏମିତି ମାନେ ଭିଡ଼ିଓ କଲିଂରେ ଓପନ୍ ସେ ନିଜେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ତୁଳସୀ ଚଢ଼ିଆ ହେଉଛି, ଯେ ଲାଇଭ୍ ମାନେ ଗଣମାଧ୍ୟମ ଯେଉଁଗୁଡ଼ା ଲାଇଭ୍ ଟାଇପ୍ର କରିଛି, ଭିଡ଼ିଓ କରିଛି, ଲୋକ ଘରେ ବସିକି ଦେଖୁଛନ୍ତି ଭିଜୁଆଲ୍। ଆମେ ଭିଡ଼ିଓ କଲିଂ ଜରିଆରେ ବି ମା ତାଙ୍କୁ ଦେଖାଉଛୁ, ଦର୍ଶନ କରୁଛୁ। ସେ କୋଭିଡ଼-19ରେ ତ କଟକଣାରେ ସରକାର ଜାରି କରିଛନ୍ତି ବାଧ୍ୟତାମୂଳ। ଫେନ୍ତେ ନେକ୍ସଟ ବର୍ଷ ଯେତେବେଳେ ମହାପ୍ରଭୁ ସବୁ ଠିକ୍ କରିଦେବେ, ନିଶ୍ଚିନ୍ତ ବଡ଼ଦାଣ୍ଡ ଫେନ୍ତେଣେ ଗର୍ଜି ଉଠିବ, ସମସ୍ତେ ଆସିକି ଦର୍ଶନ କରିବେ।
ଆଜି ଯେହେତୁ ରହିଛି ଅଧରପଣା ନୀତି, ଅଧରପଣା ନୀତି ପରେ ଆଉ ଗୋଟେ ଯେଉଁ ବିଶ୍ୱ ମହାମାରୀ ରହିଛି ତାହା ଉଭେଇ ଯିବ, ଦୂରେଇ ଯିବ ବୋଲି କୁହାଯାଉଛି।
କୋଟି କୋଟି ଲୋକଙ୍କର, ଭକ୍ତଙ୍କର ବହୁତ ବିଶ୍ୱାସ ଯେ ଏଇ କରୋନା ଭାଇରସ କେମିତି ଆମର ଯେଉଁ ଅଧରପଣା ଅଛି, କେମିତି ଏଇଟା ବାଡ଼ିଆ ହେଲେ ଏଇ ରାକ୍ଷସ ଯେଉଁ ବର୍ତ୍ତମାନ ଆମର ଦେଶକୁ ଯେଉଁ ଘାରିଛି, କେମିତି ମହାପ୍ରଭୁଙ୍କ ଉପରେ କୋଟି କୋଟି ଭକ୍ତଙ୍କର ସମସ୍ତଙ୍କର ବିଶ୍ୱାସ ଏଇ ଜିନିଷଟି ଦୂରେଇ ଯିବ ବୋଲି।
ଯୁବ ସେବାୟତ ମଧ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କର ଭିଡ଼ିଓ କଲିଂ ମାଧ୍ୟମରେ ଭକ୍ତଙ୍କୁ ଦର୍ଶନ କରୁଥିଲେ, ତାଙ୍କ ଯଜମାନଙ୍କୁ। ଆପଣ ଯେଉଁ ରଥ ଉପରେ ଆମେ ଦେଖିଲୁ ଭିଡ଼ିଓ କଲିଂ ମାଧ୍ୟମରେ ଯଜମାନଙ୍କୁ ଦର୍ଶନ କରୁଥିଲେ, କେଉଁ ଯଜମାନ ଥିଲେ ଏବଂ କ'ଣ ତାଙ୍କର ପୂଜା ଅର୍ଚ୍ଚନା କରାଗଲା?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ ଯଜମାନଙ୍କୁ ଦେଖାହେଉଥିଲା ସେ ଆସାମର। ସିଏ କାରଣ ଆସାମର ବର୍ତ୍ତମାନ ଯଜମାନ ମାନେ ଭାରତବର୍ଷର ବହୁତ ଲୋକ ଆସନ୍ତି ରଥଯାତ୍ରାକୁ, ଯିଏକି ଏଥର କରୋନା ଯୋଗୁଁ କୌଣସି ଭକ୍ତ ଆସିପାରିଲେନି। ଆମର ଯେଉଁଠି ଯଜମାନ ସବୁ ଅଛନ୍ତି, ତାଙ୍କୁ ଫୋନ୍ ଦ୍ୱାରା ଆମେ ତାଙ୍କୁ ଭିଡ଼ିଓ କଲିଂରେ କିଛି ଦେଖେଇଲେ ସେମାନେ କିଛି ଉପକୃତ ହେଉଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି। କାରଣ ଆସାମରେ ବନ୍ୟା ହେଇଯାଇଛି, କୌଣସି ପ୍ରକାର ଘରେ ଘରେ ସମସ୍ତଙ୍କର ପାଣି, ସେଇପାଇଁକା ବର୍ତ୍ତମାନ କେହି ଆସିପାରୁନାହାନ୍ତି। କରୋନା ଭାଇରସ୍ ଯୋଗୁଁ ବି କେହି ଆସିପାରୁନାହାନ୍ତି। ସେଥିପାଇଁ ସେଠି ତ ବର୍ତ୍ତମାନ କୌଣସି ପ୍ରକାର ତ ସେମାନେ 3 ବର୍ଷକୁ 4 ବର୍ଷକୁ ବର୍ତ୍ତମାନ ପ୍ରତି ବର୍ଷ ବି ଆସନ୍ତି। ସେଥିପାଇଁ ଫୋନ୍ କରି ଯେତେବେଳେ କହିଲେ, ଆମେ ତାଙ୍କୁ ଫୋନ୍ ଦ୍ୱାରା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଅଛି ସେମିତି ଦେଖାଉଛୁ, ଫୋନ୍ରେ ସାହାଯ୍ୟ କରୁଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲା ଯେ କିଭଳି ଭାବରେ ଚଳିତ ବର୍ଷ ସାଧାରଣ ଯେଉଁ ସେବାୟତ ଯଜମାନମାନେ ରହିଛନ୍ତି, ସେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଏ ତ ଟେଲିଭିଜନ ସ୍କ୍ରିନ୍କୁ ଅପେକ୍ଷା କରିଛି, କିଏ ସେବାୟତଙ୍କର ସେଇ ଭିଡ଼ିଓ କଲିଂକୁ ଅପେକ୍ଷା କରିଛି ଯେ ସେବାୟତଟି ଆସିବ, ତାଙ୍କ ନାଁରେ ପୂଜାର୍ଚ୍ଚନା କରିବ ଏବଂ ଭିଡ଼ିଓ କଲିଂରେ ଦେଖେଇବ, ସେ ସନ୍ତୁଷ୍ଟି ଲାଭ କରିବ। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କ ରୀତିନୀତି ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଯାହା ରହିଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି ଏବଂ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ତାହାରି ଆଧାରରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଶୃଙ୍ଖଳିତ କରାଯାଉଛି ଏବଂ ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି।